Hey guys, welcome to my daily life food channel. ଆଜି ମୁଁ ବନେଇବାକୁ ଯାଉଛି ସେମିଆ କ୍ଷୀରି। ସେଥିପାଇଁ ଦରକାର କିଛି ସେମିଆ, କିଛି କାଜୁ, କିଛି ଘିଅ, କିଛି କ୍ଷୀର। ସେମିଆଟା ଫ୍ରାଏ କରିବା ପାଇଁ କିଛି ଘିଅ ନେଇଯାଇଛି। ପ୍ରଥମେ ଆମେ କିଛି କାଜୁ ଫ୍ରାଏ କରିନେବା। କାଜୁଟା ଫ୍ରାଏ ହେଇସାରିଛି, ଆମେ ବାହାର କରିଦେବା। ଫ୍ରାଏ କରିଦେବା। କ୍ଷୀରଟା ମୁଁ ଆଗରୁ ବସେଇ ନେଇଥିଲି। କ୍ଷୀରଟା ଏବେ ଗରମ ହେଇସାରିଛି। ଏଥିରେ ଆମେ ଯେଉଁ ସେମିଆଟା ଫ୍ରାଏ କରିଥିଲେ, ଏଇଟା ଦେଇଦେବା। ଏବେ ଏଇଟା ମୁଁ ବସେଇ ସାରିଛି। ଆକୁ ଆମେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଏବେ କିଛି ଆମେ ଚିନି ଦେଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଲୁଣଟା ଏଥିପାଇଁ ଦେଇଛି, ଟେଷ୍ଟରେ ତାର ମେକଅପ୍ କରିଦେବ। କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏମିତି ସହଜ ଉପାୟରେ ସେମିଆ କ୍ଷୀରି ବନାନ୍ତୁ। ଯଦି ଆଜିର ମୋର ଏଇ ସେମିଆ କ୍ଷୀରି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।